ଆମ ଗାଁ, ଆମ ପଞ୍ଚାୟତ, ଯାହାକୁ ପଚାର।
ଝିଅ ଜାଗର ଆମର ସୁନା ଝିଅ, ସେ ମାରିଦେଲା।
ସମାଜରେ ବଢ଼ି ଚାଲିଛି ଯୌତୁକ ଜନିତ ମୃତ୍ୟୁ। ସାମାନ୍ୟ କେଇଟା ଟଙ୍କା ପାଇଁ ଯାଉଛି ଅନେକ ନିରୀହ ଜୀବନ। ପୁଣି ଯୌତୁକ ଜୁଇରେ ଶୋଇଗଲେ ଆଉ ଜଣେ ନବବଧୂ।
ଏବେ ତ ଯାଇଥିଲା, ତା ଶାଶୁ ଫୋନ କରି କହିଲା 2-3 ଲକ୍ଷ ଟଙ୍କା ଆଣିକି ଆସେ। ତାପରେ ଆମେ କହିଲୁ ହଉ, ଯଦି କହୁଛି 2-3 ଲକ୍ଷ ଟଙ୍କା ଦେଲୁ ହେଲା ଦେଲୁ। ଯଦି ଆମେ କହିଲୁ ପଇସା ନିଅନ୍ତୁ, ଆମ ଝିଅ ଶାନ୍ତିରେ। ତାକୁ ଡରେଇଥିଲେ କି କ'ଣ ଆମେ ଜାଣିନୁ, ଭଗବାନ ଜାଣନ୍ତି। ତାପରେ ତ ଆମ ଝିଅ କି କହିଲା ଚାଲ ଯିବା, ତାକୁ ଛାଡ଼ି ଆଣିଲୁ। ଭଲ ବ୍ୟବହାର ଦେଖେଇଲେ। ତାପରେ ତ ଏଇ ଅତ୍ୟାଚାର, ଆଉ କ'ଣ କରିବୁ? ବାହାଘରକୁ ମଗେଇଲେ, ନିର୍ବୋଧ ହେଇସାରିଲା ପରେ ସବୁ ଜିନିଷ ଖାଲି ମଗେଇ ଚାଲିଛନ୍ତି, ଏଟା ଦିଅ, ସେଟା ଦିଅ, ସବୁ ଦିଅ। ବାହା ହେଇସାରିଲା ପରେ କୁଆଡ଼େ ଇଏ ତା ପୁଅ ପାଖରେ ଶୁଅନ୍ତି ନା ମା ସ୍ତ୍ରୀ ପାଖରେ ଶୁଅନ୍ତି?
ତମେ କଣ ସନ୍ଦେହ କରୁଛ ଏଠି?
ଆମେ ଇଏ ସନ୍ଦେହ ତ ଏଇଆ ମାରି ଦେଇଛନ୍ତି, ଆପଣ ଦେଖୁନାହାନ୍ତି କି? କିଏ ତା ସେ ଯୋଉ ମା ଛୁଆ ତିନି ଚାରି ଜଣ କି ତାଙ୍କ ଫ୍ୟାମିଲି ଯେତକ ମିଶି ମୁଶାକି ମାରିଛନ୍ତି।
କଣ ପାଇଁ ମାରିଦେଇଛନ୍ତି ଭାବୁଛନ୍ତି?
କଣ ପାଇଁ ଏଇ ଯୋଉ ଯୌତୁକ ନେଇକି ମାରିଛନ୍ତି। ପୁଣି ଗୋଟେ ବୋହୂ ଆଣିବେ, ପୁଣି ଟଙ୍କା ଆଣିବେ, ଟଙ୍କାର କାରବାର ଚଲେଇଛନ୍ତି।
ଯୌତୁକ ପାଇଁ ମାରିଛନ୍ତି?
ହଁ।
ଆଉ କିଛି ନାହିଁ କାରଣ?
ଆଉ କଣ କାରଣ? ସେ ଏମିତି ଗୋଟା ଗୋଟା ମାରିବେ, ପୁଣି ଯିବେ, ପୁଣି ଯୌତୁକ ମାଗିବେ, ପୁଣି ଟଙ୍କା ପଇସା ଆଣିବେ, ପୁଣି ମାରିବେ। ଆଉ ବାହାଘର 17 ତାରିଖରେ ହେଇଥିଲା, 2 ମାସ ହେଇନି। ଚେନ୍ ଦେଇଥିଲୁ, ମୁଦି ଦେଇଥିଲୁ, 3 ଲକ୍ଷ ଟଙ୍କା ଦେଇଥିଲୁ।
ବିବାହକୁ ମାତ୍ର 38 ଦିନ, ଶାଶୁଘର କ'ଣ ବୋଲି ବୁଝିବା ପୂର୍ବରୁ ଚାଲିଗଲା ଜୀବନ। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୋତପୁର ପଞ୍ଚାୟତ ସାନରାଇପଡ଼ା ଗାଁରେ। ସୂଚନା ମୁତାବକ, ଏହି ଗାଁର ନଟ ବେହେରାଙ୍କ ପୁଅ ବାବୁନି ବେହେରାଙ୍କୁ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଖଣ୍ଡବନ୍ଧ ଗାଁର ବାଉରୀ ବେହେରାଙ୍କ ଝିଅ ମମତା ବେହେରା ଗତ 17/6/2023ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ଝିଅର ବାପାଙ୍କୁ 3 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ସାମାନ୍ୟ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବାପଘର ଲୋକେ ଶୁଣିବାକୁ ପାଇଲେ ମମତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ବାପଘର ଲୋକେ ଅଭିଯୋଗ ଆଣିଛନ୍ତି କି ଆମ ଝିଅକୁ ତା ଶାଶୁଘର ଲୋକେ ହତ୍ୟା କରିଛନ୍ତି।
ଘଟଣା କ'ଣ ମୁଁ ତ କିଛି ଜାଣିପାରୁନି। ସେ ତ କହେ ମୁଣ୍ଡ ଫୁଣ୍ଡ ଖାଲି କହେ ସବୁବେଳେ। ମୁଁ ଜାଣିପାରୁନି କ'ଣ ହେଇଛି ତାଙ୍କର, ମୁଁ ବି କିଛି ଜାଣିପାରୁନି।
କି ତା ପରିବାର, ତାଙ୍କ ଯୋଉ ଝିଅର ପରିବାର ଲୋକ କହୁଛନ୍ତି ତମେ ମାରିଦେଇଛ ବୋଲି।
ମୁଁ ନୂଆ ବାହା ହେଇଛି, ମାରିଦେବି ମୋ ସ୍ତ୍ରୀକି?
ତମେ ରାତିରେ କାଲି ସାଙ୍ଗ ହେଇକି ଶୋଇଲ?
ହଁ।
ସକାଳୁ ବି ସାଙ୍ଗ ହେଇକି ଉଠିଲ?
ହଁ।
ସେ କେମିତି ମଲା ଜାଣିପାରିଲନି?
ନା, ମୁଁ ସେଟା ତ ଜମା ଜାଣିପାରିଲିନି। ଜାଣିଥିଲେ ମୁଁ ଆପଣଙ୍କୁ ଲୁଚେଇଥାନ୍ତି?
କେତେବେଳେ ଜାଣିଲ, କେତେବେଳେ ତମେ ଘଟଣା
ମୁଁ ଆସି 3:30 3ଟାରେ କି ଉଠିଲା ବେଳକୁ ସକାଳୁ, ଆମେ ତ ଟାଇମ୍ ଦେଖୁନା, ଆମର ଏଇ ସାଧା ମୋବାଇଲ, ଆମେ ଜାଣିନୁ। ଉଠିଲା ବେଳେ ଦେଖିଲା ବେଳକୁ ମୁଁ ଡାକିଲି, ମୁଁ ଆଉ ଉଠୁନା, କାମ କରିବ। ଦେଖିଲା ବେଳକୁ ସେ ନାହାନ୍ତି।
ସେ କ'ଣ ତା ରାତି 3ଟାରୁ ତମେ ଉଠାଅ ତାଙ୍କୁ କାମ କରିବା ପାଇଁ?
ନା। 3ଟାରୁ ନା, ସେଇ 3:30, 3ଟା କି 4ଟା ଭିତରେ ଆଉ।
ଯେତେବେଳେ ଦେଖିଲା ସେ ମରିସାରିଲେ?
ହଁ।
ରକ୍ତ ଫକ୍ତ ଲାଗିଛି ତା ମୁହଁରେ କେମିତି?
ମୁଁ ବି କହିପାରିବିନି ସାର୍, ସେଇଟା ଆମେ ଜାଣିନୁ ସତ କଥା ସାର୍।
ରାତିରେ ଶୋଇଲ ସାଙ୍ଗ ହେଇକି, ରକ୍ତ ଲାଗିଛି କେମିତି କହିପାରିବନି?
ରକ୍ତ କୋଉଠି ଆମେ ତ ଦେଖିନୁ। ସାର୍ ତ ଯାଇ ଦେଖିଲେ କୋଉଠି ରକ୍ତ ଲାଗିଛି।
କହୁଛନ୍ତି ତାଙ୍କ ପରିବାର ଲୋକ କହୁଛନ୍ତି ରକ୍ତ ଅଛି, ମାଡ଼ର ଚିହ୍ନ ଅଛି।
ତାଙ୍କ ପରିବାର ଲୋକ କହିବେ, ଆମେ କ'ଣ କରିବୁ?
କିନ୍ତୁ ତା ବେକରେ ଲୁଗାଟା ଗୁଡ଼ା ହେଇଥିଲା ତମେ ଦେଖିଲ?
ସେ ତ କହି ହଁ, ଲୁଗାଟା ମୁଁ ନିଜେ ଖୋଲିଛି, ଗୁଡ଼ା ହେଇଥିଲା। ସେ ନିଜେ ଗୁଡ଼େଇକି ବେଡ଼ସିଟ୍ଟା ଗୁଡ଼େଇକି ଶୋଇଥିଲେ।
ବେକରେ ଲୁଗା ଗୁଡ଼ା ହେଇ ମରିଯାଇଛି, ମାରିଦେଇଛି ଭୁଲ।
ନା, ମୁଁ ଜମା ସାର୍, ମୁଁ ସେମିତି କେମିତି ଏତେ ମିଛ କଥା ସାର୍।
ତାହେଲେ ତମେ ଯଦି କ'ଣ କିଛି ଘଟଣା ଘଟିଲା ରାତିରେ, ତମେ ଜାଣିପାରିଲ ନା ତମ ପାଖରେ ଶୋଇଥିଲ?
ମୁଁ କିଛି ଜାଣିପାରିଲିନି। ସେ ମୋତେ କହିଲେ ଦେହ କ'ଣ ହେଇଯାଉଛି, ମୁଁ ଟିକେ ଶୋଇମି, ମୋତେ ଘୋଡ଼େଇ ଦିଅ ବେଡ଼ସିଟ୍ଟା। ସେ ନିଜେ ବେଡ଼ସିଟ୍ଟା ଘୋଡ଼େଇ ହେଲେ, ଫ୍ୟାନ୍ ଲଗେଇକି ନିଜେ ଶୋଇଲେ। ମୁଁ ମୋର ତଳେ ଶୋଇ, ମାନେ ସେ ତାଙ୍କରି କତିରେ ମାନେ ଚିତେଇକି ଶୋଇଲି। ଶୋଇଲା ପରେ ଦେଖିଲା ବେଳକୁ ତାଙ୍କର ମାନେ ମୁଁ ଆଉ ଜାଣିନି ତ ମୋତେ
ବିବାହଘର କେତେ ଦିନ ହେଇଛି?
ଏଇ 17 ତାରିଖ ହେବ 2 ମାସ।
ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ତେବେ ଏନେଇ କ'ଣ କହୁଛନ୍ତି ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ସେ ଯୌତୁକ ଯୋଗୁଁ ସେ ମାରିଛନ୍ତି। ଯୌତୁକ ଆମେ 3 ଲକ୍ଷ ଟଙ୍କା ଦେଇଛୁ, ପ୍ଲସ୍ ଆମେ ଏବେ ଯେଉଁ ଯାଇଥିଲା ଯେଉଁ ନଉଟାଣି, ସେ ଡ୍ରେସ୍ ପତ୍ର ଯୋଗୁଁ ସବୁ ତ ଧରିନା ଆସିଛି। ସେ 30,000 ଡ୍ରେସ୍ ପତ୍ର ଧରିନା ଆସିଛି। ପୁଣି ଆହୁରି କହୁଥିଲେ ଆମେ ନାହିଁ କରିବା ଦ୍ୱାରୁ ସେ ଆମ ଭଉଣୀକି ମାରିଛି।
ଇଏ ବାବୁନା ଫୋନ୍ କଲା, ଆମ ଜଇଁ ଫୋନ୍ କଲା, କହିଲା ଆଉ ହେଉଛି ତମ ଦେଇଦିଅ ସିରିୟସ୍, ଆଉ ଆସ ମୋ ପାଖକୁ। 4ଟା 4:30 ବେଳକୁ ଫୋନ୍ କଲା।
ଯେମିତି ଫୋନ୍ କଲେ, ମୁଁ କହିଲି ଆଉ କ'ଣ ହେଇଛି କହୁନାହାନ୍ତି ପୁରା ଡିଟେଲ୍। ନା ହେଉଛି କିଛି ନାହିଁ, ଆଉ ଇଏ ହେଇଛି ଆଉ। ତାପରେ କାଲି ରାତିରେ ମୋ ପାଖକୁ ବାବୁନା ଫୋନ୍ କଲା, କହିଲା ଆଉ ମୋ ଦେଇକି ସୋଦାସୋଦି ବଡ଼ ଦେଇକି କରିଛି, ଭିଣେଇ ସୋଦାସୋଦି କରିଛି। ମୁଁ କହିଲା ଆଉ ତମେ କାହା ପରମିସନ୍ ଦେଇକିନି ଆସିବ ଘରକୁ? ଆମେ ସେଇ ଯୋଗୁଁ ବଡ଼ ଦେଇର ମୋର ନାଇଁ ଗାଡ଼ି ଭଡ଼ା କରିକିନି ଆସିଥାନ୍ତୁ, ଆମେ ଆଉ ଆଇଲୁନୁ। ସେ ଯୋଗୁଁ ସେ ମାରିକିନି ଏମିତି କରିଛନ୍ତି, ଆମେ କିନ୍ତୁ ଆଉ।
କ'ଣ ପାଇଁ ମାରିଛି?
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।